ଫୁରସତରେ ଏକଦମ ଓଡ଼ିଆ ବନେଇଛି ଲଭ୍ ଷ୍ଟୋରି ଷ୍ଟୋରି ଷ୍ଟୋରି। ପଠେଇଅଛି ଲଭ୍ ଲେଟର, ଦବନି କେବେ ଚିରି ଚିରି ଚିରି। ଫୁଲ ଫୁଲ କମେଡି ଫୁଲ କରିଦବୁ ରେ ଏପ୍ରିଲ ଫୁଲ। ହେଲେ ଆମର ଲାଇକ୍ ସେୟାର କରିଦେବ ଭैया। What is this? This is Ekdam Odia. Oh yeah. What is this? This is Ekdam Odia. Oh my God. Please like, share and subscribe. Sir, ଆପଣ ହେଉଛନ୍ତି ୱାର୍ଲଡର ସବୁଠୁ ସକ୍ସେସଫୁଲ ଲୋକ, କିନ୍ତୁ ଆପଣଙ୍କର କଲେଜ ଓପନିଂଟା କାହିଁକି ସକ୍ସେସଫୁଲ ହୋଇପାରିଲାନି? କିଛି ବିଶେଷ କାରଣ ଅଛି କି?
ମୁଁ ୟା ଉପରେ ବିଶେଷ ଧ୍ୟାନ ଦେଇଥିଲି ଆଉ ସର୍ଭେ ପାଇଁ ମଧ୍ୟ ଲୋକ ପଠାଇଥିଲି, କିନ୍ତୁ ମୁଁ ୟାର ସଲ୍ୟୁସନ୍ ଭାବିବା ପାଇଁ ଟାଇମ୍ ନେବି।
ସାର୍, ଆପଣ ଟାଇମ୍ ନେବେ? ପ୍ରୋବ୍ଲେମଟା କ'ଣ ଥିଲା?
ପିଲାମାନେ କଲେଜର ନାଁକୁ ନେଇ କନଫ୍ୟୁଜ୍ ହେଉଛନ୍ତି।
କଲେଜର ନାଁଟା କ'ଣ?
Rajinikanth Medical College of Engineering for Commerce and Biotechnology.
Sir, ଆପଣ କଟିଂ ଚା ପିଅନ୍ତି, ଏହାର ହାବିଟ୍ ଆପଣ କେବେଠୁ କଲେ?
ଥରେ ମୁଁ ଚା ପିଉଥିଲି ଆଉ ଅଚାନକ ମୋ ପକେଟରୁ କଇଁଚି କାଢ଼ି ଚାକୁ ଦୁଇ ଖଣ୍ଡ କରିଦେଲି। ବାସ୍, ସେବେଠୁ କଟିଂ ଚାର ପ୍ରଚଳିତ ହେଲା ଆଉ।
ରଜନୀ ସାର୍, ଆମେ ଶୁଣିବାକୁ ପାଉଛୁ ଯେ ଚିକେନ ପକ୍ସ ଡିଜିଜ୍ ଏବେ ପୁରାପୁରି ଉଭାନ ହେଇଗଲାଣି। ଏଥିରେ ଆପଣଙ୍କର କିଛି ହାତ ଅଛି କି?
ଆକ୍ଚୁଆଲି ମୋତେ ଛୋଟବେଳେ ଚିକେନ ପକ୍ସ ଆଟାକ୍ କରିଥିଲା ଆଉ ମୁଁ ତାକୁ କାବୁ କରିନେଇଥିଲି, ଆଉ ଆଜି ଏ ରୋଗ ଦୁନିଆରୁ ଗାୟବ ହୋଇଯାଇଛି।
ସାର୍, ଆପଣଙ୍କର ନେକ୍ସଟ ମୁଭି ରଜନୀକାନ୍ତ ଇନସାଇଡ୍ ବିଷୟରେ ଆପଣ କିଛି କହିବେ?
My next movie is also called Twitter because I am playing 140 character in that film.
Sir, ଆମେ ଯେତିକି ଜାଣିଲୁ, ଥରେ ରୋନାଲ୍ଡ ମ୍ୟାକଡୋନାଲ୍ଡ ଆପଣଙ୍କ ସହିତ ପଙ୍ଗା ନେଇଥିଲେ। ଏଇଟା ତ ତାଙ୍କୁ ଭାରି ପଡ଼ିଥିବ।
ଥରେ ମୁଁ ମ୍ୟାକଡୋନାଲ୍ଡ ଯାଇଥିଲି, ଦୋସା ଅର୍ଡର କରିଥିଲି, କିନ୍ତୁ ସେ ମନା କରିଦେଇଥିଲା। ବାସ୍, ସେଇଦିନଠାରୁ ସେ ରେଷ୍ଟୁରାଣ୍ଟ ଭିତରକୁ ଯାଇପାରୁନାହାନ୍ତି, ନିଜ ରେଷ୍ଟୁରାଣ୍ଟ ଆଗରେ ବସିଛନ୍ତି।
Sir, you believe in ghost?
Yes, I believe, because ghost sit around the campfire and tell Rajinikanth stories.
Sir, ଶୁଣିବାକୁ ମିଳୁଛି ଆପଣଙ୍କ ଇମେଲ ଆଇଡି ସବୁଠାରୁ ଭିନ୍ନ, କେମିତି?
ହଁ, ଠିକ୍ ଶୁଣିଛ। ମୋ ଇମେଲ ଆଇଡି ହେଉଛି gmail@rajinikanth.com।
Sir, ଆପଣଙ୍କ ମୁଭି ରିଲିଜ ଡେର ଖାସିୟତ କ'ଣ କହିବେ?
ଅଫକୋର୍ସ, ବଲିଉଡରେ ଇଦ୍, ଦିୱାଲି ଏମିତି ହୋଲିଡେ ଦେଖିକି ମୁଭି ରିଲିଜ ହୁଏ, କିନ୍ତୁ ରଜନୀକାନ୍ତ ମୁଭି ରିଲିଜ ହେଲେ ସେଇଦିନ ହୋଲିଡେ ହେଇଯାଏ।
ରଜନୀ ସାର୍, ଗୋଟେ ମେଜର ମୋବାଇଲ କମ୍ପାନୀ ପ୍ଲାନ୍ କରୁଛି ଲଞ୍ଚ କରିବାକୁ ରଜନୀକାନ୍ତ ଆର୍ ସିରିଜ 2018ରେ। ସେଥିରେ କ'ଣ ସବୁ ଫିଚର୍ସ ଅଛି, ଆମକୁ ଟିକେ କହିବେ କି?
ହଁ, ଫିଚର୍ସ କହିବାରେ ମୋର କିଛି ପ୍ରୋବ୍ଲେମ ନାହିଁ। ଶୁଣନ୍ତୁ ଫିଚର୍ସ ସବୁ: 20 SIM cards, 1 year battery backup, 1 TB memory, 1000 megapixel camera, TV, oven, washing machine, fridge, AC, mini rocket launcher, mini AK-47 and ଆଉ ଗୋଟେ ନୂଆ ସ୍ପେଶିଆଲ ଫିଚର୍ସ ହେଉଛି 24G, ଯାହାକି 3G ଠାରୁ far better, and in this feature you can meet the person and talk directly.
Sir, ଗୁଗୁଲର ଆବିଷ୍କାର ବିଷୟରେ ଆପଣ କ'ଣ କହିବେ?
ଥରେ ମୋ ମୁଣ୍ଡକୁ ଆଇଡିଆ ଆସିଲା ଯେ କାହିଁକିନା ମୋ ନଲେଜର 1% ନଲେଜ ଦୁନିଆ ସହିତ ସେୟାର କରିବି, ଆଉ ଏମିତି ଗୁଗୁଲର ଡିସ୍କଭର ହେଲା।
ସାର୍, କ୍ଷମା କରିବେ, କେବଳ ମୁଁ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଆପଣଙ୍କୁ ସାଇନ୍ସର ଗୋଟେ ପ୍ରଶ୍ନ ପଚାରିବି।
ପଚାର। କୌଣସି କଥାରେ ମାଇଣ୍ଡ କରିବା ମୋର ମାଇଣ୍ଡର ପ୍ରିନ୍ସିପଲ ନୁହେଁ।
Thank you sir. Sir, ପ୍ରଶ୍ନଟି ହେଉଛି, why does needle of magnetic compass always point towards north?
Because Rajinikanth lives in the south and no one has guts to point at him.
Sir, ଆପଣ ରୋବୋଟ ଫିଲ୍ମ ବନେଇବାର କିଛି ସ୍ପେଶାଲ ରିଜନ ଅଛି କି?
ୟେସ୍, ଅଫକୋର୍ସ ଅଛି, କାରଣ ମୁଁ ପ୍ରୁଫ୍ କରିଦେବାକୁ ଚାହେଁ କି ଲେଡିଜ୍ ମାନେ କେବଳ ଜେଣ୍ଟସ୍ ମାନଙ୍କର ନୁହେଁ, ବରଂ ମେସିନର ଦିମାଗ ଖରାପ କରୁଛନ୍ତି।
ସାର୍, ଆପଣ ସ୍କୁଲ ଲାଇଫରେ କିଛି ଏକ୍ଜାମ ବି ଦେଇଥିବେ, ସେ ଏକ୍ଜାମ ଏକ୍ସପିରିଏନ୍ସ ବିଷୟରେ କିଛି କହିବେ କି?
ଏକ୍ଜାମରେ 150ଟି ପ୍ରଶ୍ନ ପଚରାଯାଇଥିଲା ଆଉ କୁହାଯାଇଥିଲା କେବଳ ଯେକୌଣସି 100ଟି ପ୍ରଶ୍ନର ଉତ୍ତର ଦେବାକୁ। ସବୁ ପ୍ରଶ୍ନର ଉତ୍ତର ଲେଖିଦେଇଥିଲି ଆଉ ଶେଷରେ ତଳେ ଲେଖିଦେଇଥିଲି ଯେ ଯେକୌଣସି ବି 100ଟି ପ୍ରଶ୍ନର ଉତ୍ତର ଚେକ୍ କରିଦିଅନ୍ତୁ।